ଏଇଟା ପିନ୍ଧିକି ତୁ ଯା।
ନାଇଁ।
ସିକୁନ ଟିକେ କମ ଆସିବ, କହିଦେ ଯାହା କହିବା କଥା ଶେଷ ଥର କହିଦେ ଦର୍ଶକମାନଙ୍କୁ, ଭାଇ ଭଉଣୀ। ତ ଭାଙ୍ଗିଯିବ ତୋର, ତ ନଷ୍ଟ ହେଇଯିବ, ତୁ ତ ଆଣିପାରିବୁନୁ, ତୁ ତ କରିପାରିବୁନୁ, ତୁ କ'ଣ କରିବୁ?
ଖାଲି ଡ୍ୟୁଟି ଯିବି, ଆସିବି, ଶୋଇବି।
ହାଁ, ଯାହାଫଳରେ ପରୀକ୍ଷାଟି ସକ୍ସେସଫୁଲ ହେଇପାରିଲା ନାହିଁ। ନା କ'ଣ କ'ଣ ଦରକାର? ସିକୁନ କହିଲା ପଲିଥିନଟା ଖଣ୍ଡେ ଷ୍ଟୁଲ ନେଇକି ଆସିବେ, ତାକୁ ଦେବେ, ସିଏ ପରୀକ୍ଷା କରିବ।
ନାଇଁ ମମି, ନାଇଁ, ସେ ସିଷ୍ଟମ ନାହିଁ।
ଆଉ?
ନା, ଟାଙ୍କି ଫୁଲ କରିବେ ପ୍ରତିଦିନ 110 ଟଙ୍କା ସେଠି।
ଆସ, ଠିଆ ଠିଆ ହ, ଭଲ ମନ୍ଦ ନାହିଁ।
ମମି, ଦେଖେ ଭଲରେ।
300 ଟଙ୍କା ଶାଢ଼ୀ।
110, 300 ଟଙ୍କା ଦେବି ଶାଢ଼ୀ।
ନାଇଁ, କୁଣ୍ଡାଲି।
ମୋ କଥା ଶୁଣ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ନାନୀ, ମମି, ନାନୀକି ଟିକେ ଯାଇକି ଢାଳେ ଖଣ୍ଡେ ପାଣି ଦେଇକି ଆ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କଣ ହେଲା ତୋର? ବର୍ତ୍ତମାନ ସିକୁନ ଆଜି ଅବସ୍ଥା ପୁରା ଖରାପ। ସିକୁନ ଆଜି ପୁରା ଅବସ୍ଥା ଖରାପ। ଖରାପ କ'ଣ, ଆଜି ସିକୁନ ଆକ୍ଚୁଆଲି ଟିକେ ଏବେ ଭିଡ଼ିଓରେ ଆଉ ଆସିପାରିବ ନାହିଁ, ସେଥିପାଇଁ ସମସ୍ତଙ୍କୁ ନାଇଁ, ଆଜି ତ ଲାଷ୍ଟ ଇଣ୍ଟରଭ୍ୟୁ। ସିକୁନ ଆଜିଠୁ ଟିକେ ଭିଡ଼ିଓରେ ଆସିପାରିବନି, ଏଥିପାଇଁ ସମସ୍ତେ ରାଗୁଛନ୍ତି, ଘରେ ରାଗୁଛନ୍ତି। ସେଥିପାଇଁ ସେ ଟିକେ ପଢ଼ା ତାର ଇଏ କରୁଛି। ସେ ଜାଣିବା ଦରକାର କି ଆମେ ଅଧଘଣ୍ଟା ଭିଡ଼ିଓ କରୁଛେ, ସେଇ ଅନୁଯାୟୀ ତୁ ପାଠ ପଢ଼ିବୁ। ସେ ଟିକେ ପାଠ ଟିକେ ନେଗ୍ଲେକ୍ଟ କରୁଛି, କାରଣ ମୁଁ ଆଜି ଯେତିକି ଦେଖିଲି ତା ଖାତାରେ ଲେଖା ଆଣୁ ତୋ ଖାତାଟା, ସେଥିରେ ଆକ୍ଚୁଆଲି ଲେଖା ହେଇଥିଲା "You are a କୁକୁର, I am ସୁନ୍ଦର। ୟାକୁ ଯିଏ ପଢ଼ିବ ସେ ହେଉଛି ସବୁଠୁ ବଡ଼ ବାଡ଼ି ଖାଇ ଆଉ ବାଡ଼ିଖିଆ।" ମାନେ ଇଏ +2 ସାଇନ୍ସ ପଢୁଛି, ତା ଖାତାରେ କିଏ ଲେଖିଦେ, ତାକୁ ପଚାରେ କିଏ ଲେଖିଥିଲା?
ସତରେ ଜାଣିନି। ଦେଖ, ଗ୍ରୁପରେ ପିଲାମାନେ ବଇଥିଲେ, ସେମାନେ ସାର୍ ଡାକୁଥିଲେ, ସେ ଗୋଟେ ଗୋଟେ ମଝିରେ ଗୋଟେ ଗୋଟେ ଛାଡ଼ି ଦେଇଥିଲେ। ମତେ କହିଲେ ଟିକେ ଖାତା ଦେ ଲେଖିବୁ, ସେମାନେ ନେଇଥିଲେ।
ସେ ବର୍ତ୍ତମାନ ଲେଖିଦେଇଥିଲା କିଏ ସେ ଜାଣିନି, ସେ ତ କିଛି ଜାଣିପାରୁନି। ସେଥିପାଇଁ ଆମେ ଟିକେ ଭାରି ଚିନ୍ତା ତାର। ବର୍ତ୍ତମାନ ସେ ଟିକେ ଭିଡ଼ିଓରେ କମ୍ ଆସିବ, କମ୍ ଆସିବ, ଆଉ କ'ଣ କରିବା, ସେ ନିଜେ ଜାଣିପାରୁନି ନା, ତା ନିଜ ଭୁଲରୁ ସେ ଭିଡ଼ିଓରେ ଟିକେ ଆସିବନି ଆଉ ସେଥିପାଇଁ ସିକୁନ ଟିକେ କମ୍ ଆସିବ। କହିଦେ ଯାହା କହିବା କଥା ଶେଷ ଥର କହିଦେ ଦର୍ଶକମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଦେଖୁଛନ୍ତି ତତେ, କହିଦେ ତାଙ୍କୁ ଟିକେ କହ, କ୍ଲୋଜ୍ ନିଅ ତାର।
କଣ କହିବି?
କିଛି ଗୋଟେ କହିବୁ ତୁ ଜାଣିଥିବୁ କ'ଣ, କହ ତାଙ୍କୁ ସମସ୍ତଙ୍କୁ।
ମୁଁ ଭଲରେ ପାଠ ପଢି ସାରିଲା ପରେ ତାପରେ ଆସିବି ଭିଡ଼ିଓ କହିଲି ସିନା।
ହାଁ, ମନ ଦେଇକି ପାଠ ପଢ଼ା। ତା କ'ଣ କହିବୁ ତାହେଲେ ସମସ୍ତଙ୍କୁ? ସମସ୍ତେ ତୋତେ ଯୋଉ ଭାବୁଛନ୍ତି ସିକୁନ ବହୁତ ଭଲ, ସିକୁନ ଇଏ, ସିକୁନ ଇଏ, କ'ଣ କହିବୁ?
ଭଲ ନୁହଁ, ଖରାପ।
କ'ଣ କହିବୁ କହ?
କହୁଛି ବା।
କ'ଣ?
ସିକୁନ ଭଲ ନୁହଁ, ଖରାପ।
ଏଇଆ କହିବୁ?
ଆଉ ତମ
ବର୍ତ୍ତମାନ ସିକୁନ ଏଥର ଟିକେ ଆସିପାରିବନି, ଆସିବ କିନ୍ତୁ ଆଉ ସେ ପରିମାଣରେ ଆସିପାରିବନି ଯୋଉ ପରିମାଣରେ ଆସୁଥିଲା, ପରିମାଣଟା ଟିକେ କମିଯିବ।
ପଢା ଉପରେ ଟିକେ।
ମାନେ ତୁ କ'ଣ ଏମିତି କରୁଛୁ? ପଢ଼ା ଉପରେ କାହିଁ ଫୋକସ୍ କରିପାରୁନଥିଲୁ? ତୁ କ'ଣଟା କେଞ୍ଚୁଥିଲୁ, ପଢ଼ା ଉପରେ ଫୋକସ୍ ହେଇପାରିଲାନି ତୋର।
ମୁଣ୍ଡରେ କିଛି ପଶେନି, ମୁଁ କଣ କରିବି, ସବୁ ଉପରେ ପଳାଏ ଏଠି।
ଉପରେ ପଳାଏ, ଏବେ ପଶିବ।
ଏବେ ପଶିବ।
ବର୍ତ୍ତମାନ ଆଉ କାଲିଠୁ ଆମର ମିକୁନୁ ଚିକୁନ ମାନେ ଦୁ ଆଉ କୁଁ ପଳେଇଛନ୍ତି ଯେ ଆମ ମନ ଭାରି ଦୁଃଖ।
କେହି ଆସିବେନି, ଖାଲି ଭାଇ କହିବେ।
ଆଉ ସେଥିପାଇଁ ଆମ ମନ ଭାରି ଦୁଃଖ, ମାନେ ନିୟମିତ ଆମେ ଦୁଃଖ ପ୍ରକାଶ କରିକି ଭାଙ୍ଗି ଯାଇଛୁ ଆମେ ଆଜି। ମୋ ମମି ଏତେ ଭାଙ୍ଗି ଯାଇଛି ଯେ ସେ ନିଜେ ସିଧା ହେଇକି ଛିଡ଼ା ବି ହେଇପାରୁନି। ମୋ ମମି ଏତେ ଭାଙ୍ଗି ଯାଇଛି ଯେ ସକାଳୁ ଏପର୍ଯ୍ୟନ୍ତ ସେ ଖାଇନି, କାରଣ ତାକୁ ଦୁଁ ଭାରି ଇଏ, ସେ ଭାଙ୍ଗି ଯାଇଛି। ବର୍ତ୍ତମାନ ସେ ସିଧା ହେଇକି ଠିଆ ହେଇପାରୁନି। ମିଟୁ ଆଇଛି ତାକୁ ନେଇକି ଯିବାକୁ। ମମି, କ'ଣ କହିବୁ ମିକୁନ ଚିକୁନ ଗଲା ପରେ ତୁ କ'ଣ କହିବୁ?
ନାଇଁ, ସେ ପୁଣି ପାଠ ପଢିବେ ନା ନାଇଁ?
ବଟ୍ ତୋତେ କ'ଣ, ତୁ ଖୁସି ନା ଦୁଃଖ?
ଖୁସି ନୁହଁ କି ଦୁଃଖ ବି ନୁହଁ।
ଗୋଟେ ଘୋ ଘା କରୁଥିଲେ।
ଘୋ ଘା କରିଦେଲେ ତାହେଲେ ତାଙ୍କ ଭବିଷ୍ୟତ ଅନ୍ଧାର କରିଦେବୁ ନା କଣ?
ନା, ସେଇଟା ନାହିଁ। ସମସ୍ତେ ଭଲରେ ଭଲରେ ପାଠ ପଢ଼ନ୍ତୁ, ଭଲରେ ଭଲରେ ରୁହନ୍ତୁ। ଭିଡ଼ିଓ ତ ସବୁବେଳେ ବନୁଛି।
ଆଇଲେ ଖୁସିରେ ତାଙ୍କର ସେ 20-22 ଦିନ ରହିଲେ, ଖୁସି କଲେ ଗଲେ।
ସେ ଆକ୍ଚୁଆଲି ଆସିଥିଲେ 5 ଦିନ ପାଇଁ, ରହୁ ରହୁ 22 ଦିନ କେତେବେଳେ ଯେ ରହିଗଲେ ଆଉ ଗ୍ୟାରେଣ୍ଟି ହେଇପାରିଲା ନାହିଁ। କିନ୍ତୁ ଏତିକି ସେମାନେ ତ ରହିଲେ ରହିଲେ, ମୁଁ ଯୋଉ ସୋଧା ଶୁଣିଛି ବିଶ୍ୱାସ କରିବେନି, ପର ମା ବି କାହାକୁ ଏତିକି ଶୋଧିବନି ମୋ ନିଜ ମା ଯେତିକି ମୋତେ ଶୋଧିଛି।
ଗଲା।
ମାନେ ମୋତେ ଲାଗିଲା ଯେମିତି ସେ ମୋ ପାଖରେ ସୁନା ନଣ୍ଡି ଗୁଡ଼ା ଥୋଇ ଦେଇକି ଯାଇଛନ୍ତି, ସୁନା ନଣ୍ଡି ଗୁଡ଼ା ଥୋଇ ଦେଇକି ଯାଇଛନ୍ତି, ମୁଁ ତାକୁ ବିକି ବିକିକି ଖାଇବି।
ପାଠ ପଢା ବନ୍ଦ ହେଲା ପିଲାର, ତାଙ୍କ ସାର୍ ବି ବାଡ଼େଇ।
ଗୋଟେ ଯାହାହେଲେ ସେ ମିକନ ବି କାଲିଠୁ ଖାଇନି, ଯାହାହେଲେ ବି ଟିକେ ତା ଗୋଟେ କେତେ ଖୁସି ଆଇଲା ମାନେ, ମୁଁ ମୋ ନାନୀ ଆଇଲା ମାନେ ଦୁଁ ଦୁଁ ସାଙ୍ଗେ ସାଙ୍ଗେ ପଳେଇ, କ'ଣ ହେଲା ଆଜ୍ଞା, ରେଡି ମାର କହିବ।
କଣ କଷ୍ଟ୍ୟୁମ ଆଜି ପିନ୍ଧା ହବ?
ଆଉ ସେ ସବୁବେଳେ ପଚାରିବ ଆଜି କ'ଣ କଷ୍ଟ୍ୟୁମ୍ ପିନ୍ଧୁଛେ, ତାକୁ କହିଦେବି ଦୁଁ ଆଜି ସର୍ଟ ଭିଡ଼ିଓ ହବ। ମମି କି ସେ ରଖେଇଦେବନି, କ'ଣ ଆଜି କଷ୍ଟ୍ୟୁମ୍ ପିନ୍ଧା ହବ, ମମି କୋଉଟା ପିନ୍ଧିବୁ?
ଦୁଁ ପୁରା ଭାରି ବ୍ୟସ୍ତ ହେଇଯାଇଛି।
କେମିତି ମୁଣ୍ଡ କୁଣ୍ଡିଆ ହବ, କେମିତି ପିନ୍ଧା ହବ, କେମିତି ଲଗିଆ ହବ, ସବୁ କଥା ସେ ପଚାରିବ।
ବହୁତ ସେଥିପାଇଁ ମନ ଦୁଃଖ ଥିଲା। ତା ଦୁଃଖକୁ ଆଜି ସିକୁନୁ ଆମକୁ ଆହୁରି ଭାଙ୍ଗି ଦେଇଛି, ଭବସାଗରରେ ଭସେଇ ଦେଇଛି ସିକୁନୁ।
ଏମିତି
ସିକୁନୁ ଆଜି ଭବସାଗରରେ ଭସେଇ ଦେଲା ଆମକୁ ଟୋଟାଲ।
ତାକୁ ଦେ।
ମାମୁଁ ପଇସା ଦେବାରେ ବ୍ୟସ୍ତ। ଯଦି ମଗାଇତା କିଛି ନ ବୁଝିପାରୁଛୁ ପଚାର, ଆମେ କଣ ମୂର୍ଖ? ତେବେ ସେ ସେତିକି ବି କହୁନି। ହଉ ଛାଡ଼, ଯାହା ହେଇଛି ହେଇଛି। ଆଉ ତାପରେ ମୋ ନାନୀର ଆଜି ପେଟର କିଛି ଗୋଟେ ସମସ୍ୟା ବାହାରିଥିବାରୁ ତାର ଯାନ୍ତ୍ରିକ, ମୋ ନାନୀର ପେଟର ଯାନ୍ତ୍ରିକ ତ୍ରୁଟି କିଛି ବାହାରିଛି, ଯାହାଫଳରେ ତାକୁ ଡକ୍ଟର ଲେଖିଛନ୍ତି, କାଲିଠୁ ଲେଖିଥିଲେ ପରୀକ୍ଷା ପତ୍ର କରିବାକୁ। ସେ ଯାଇଥିଲେ ବି ପରୀକ୍ଷା କରିବାକୁ, କିନ୍ତୁ ଟିକେ ମିଷ୍ଟେକ୍ ହେଇଯାଇଛି, ଯାହାଫଳରେ ପରୀକ୍ଷାଟି ସକ୍ସେସଫୁଲ୍ ହେଇପାରିଲା ନାହିଁ। ମମି, କ'ଣ ସେ ମିଷ୍ଟେକ୍ କହ।
ଜାବଡାଟା ଦେବି ଯାଇ।
ନାଇଁ, ତୁ କହ, କଣ ସେ mistake?
ନାଇଁ, କିଛି ନାହିଁ।
ସିକୁନୁ, ତୁ କହ ସେ ମିଷ୍ଟେକ୍ କଣ ଆଜି ନାନୀ ମିଷ୍ଟେକ୍ କଲା, ଯାହାଫଳରେ ନାନୀର ପରୀକ୍ଷାଟି ସଫଳ ହେଇପାରିଲାନି, ବିଫଳ ହେଇଗଲା।
ନାଇଁ।
Speechless.
ନାଇଁ, ମୋ ନାନୀର ବି ପେଟ ଟିକେ କ'ଣ ଘୁଟୁରୁ ଘୁଟୁରୁ ରହୁଛି। ଚିକେନ ଅଣ୍ଡା ଚପ୍ କି ତାଡ଼େଇ ଗିଳି ଦେଇକି ଆଉଛି, ହେଲା କହୁଛି ଆମକୁ କିଛି ଖାଉନି। ସେ ଦେଖିଲା ବେଳକୁ
ଛାଡ଼େ, କଣ୍ଡେଇକି ସାକ୍ଷୀ ବଳରେ ଦିଦି ମାନେ କହିଲେ ଚାଉଳ ଦିଆହବ, ଯା ବ୍ୟାଗଟା ନେଇକି ଆସିବୁ। ହେଲା, ଚାଉଳ ଦିଆହବ, ବ୍ୟାଗ ନେଇକି ଆସିବୁ। କଣ୍ଢେଇ ଆଇଲା, ମମି ଚାଉଳ ବ୍ୟାଗଟା ଦେ ଦିଦି ଦେଇଛି।
ତାପରେ?
ମୁଁ କହିଲି ଚାଉଳ ବ୍ୟାଗଟା ମାନେ ଆମର ଡଲିରେ ଚାଉଳ ଫୁଲ ଥାଏ। ମୁଁ କହିଲି କଣ କରିବି, ବ୍ୟାଗଟା ଚାଉଳ କଣ ପାଇଁ ଦେବି? ହଁ, ଚାଉଳ ତ ଦୁନିଆରେ ଦିଆହଉଛି ସ୍କୁଲରେ। ଇଏ କଣ କହୁଛି ମତେ, ଯୋଉ ଚାଉଳ ବ୍ୟାଗରେ ଦେ, ଦିଦି କହିଛନ୍ତି। ମୁଁ କହିଲି ରହ ରହ, ମୁଁ ଟିକେ ବାହାରେ ଦେଖେ, ପିଲା ତ ସବୁ ଆସିଥିବେ ନା। ମୁଁ ଗଲାବେଳକୁ ସବୁ ପିଲା ଚାଉଳ ଧରିକିରି ଆଠେଇ ପେଟେଇକି ସବୁ ଆଉଛନ୍ତି। ହେଲା, କିଏ କାନ୍ଧେଇ ଦେଇଛି, କିଏ କାନ୍ଧରେ ଗଳେଇଛି, କିଏ ହାତରେ ଧରିଛି। ମୁଁ କହିଲି ହେଲେ କଣ୍ଢେଇ, ଦିଦି ତ ଚାଉଳ ଆଣିବାକୁ କହିଥିଲେ ନା ଘରୁ ଟେକିକି ନେଇକି ଯାଇକି?
ମମି, ତୁ ଯଦି ବେଗରେ ଚାଉଳ ଦେଇ ଦେଇଥାନ୍ତୁ, କଣ୍ଢେଇ କଣ କରିଥାନ୍ତା?
ଆଲୋ, କଣ୍ଢେଇରେ ତାର ଯେତେବେଳେ ସେତେବେଳେ ଯୋଉ ଅବସ୍ଥା, ତାକୁ ବେଗୁଡ଼ା ଚାଉଳ କୋଉ ହିସାବରେ ଦେବି ମୁଁ?
ବର୍ତ୍ତମାନ କଣ୍ଢେଇର ବି ଏତିକି ବୁଦ୍ଧି ଥିଲା। ବର୍ତ୍ତମାନ ତାକୁ କଣ କହିବେ? ସିକୁନୁ କଥା ଶୁଣନ୍ତୁ, ମୁଁ କହୁଛି। ଆଜି ସକାଳୁ ଗୋଟେ କଷ୍ଟମର ଆସିଥିଲା କି ଆଉ ଏଠି କୋଉଠି ଷ୍ଟୁଲ ପରୀକ୍ଷା ହଉଛି? ସିକୁନୁ କହିଲା ଏ ଆଗରେ ଷ୍ଟୁଲ ପରୀକ୍ଷା ହଉଛି। ନା କଣ କଣ ଦରକାର? ସିକୁନୁ କହିଲା ପଲିଥିନଟା ଖଣ୍ଡେ ଷ୍ଟୁଲ ନେଇକି ଆସିବେ, ତାକୁ ଦେବେ, ସେ ପରୀକ୍ଷା କରିବ।
ମିଛ।
କଣ ମିଛ?
ହଁ।
ଗୋଟେ କଷ୍ଟମର କହୁଛି ପଲିଥିନଟା ଗୋଟେ ଷ୍ଟୁଲ ନେଇକି ଆସିବ, ହେଲା ମାନେ ଗୋଟେ ପଲିଥିନରେ ପଲିଥିନଟା ଷ୍ଟୁଲ, ସେ କଣ ହବ?
ଧୋକାରେ ମୁଁ
ନାଇଁ ସିକୁନୁ କହ, ସେ ପଲିଥିନଟା ଷ୍ଟୁଲ ଆଣି ତ ଦେଇ ଦେଇଥାନ୍ତା, କଣ କରିଥାନ୍ତୁ ତୁ? ନାଇଁ ସତ କହ, କଣ କରିଥାନ୍ତୁ? କଣ କରିଥାନ୍ତୁ ତୁ? ପଲିଥିନଟା ଷ୍ଟୁଲ ଆଣିକି ତୋ ପାଖରେ କହିଥାନ୍ତା ମ୍ୟାଡାମ।
ବାଟେ ବାଟେ ନେଇକି ଆସିଛୁ, ସେଇ ବାଟେ ବାଟେ ନେଇକି।
ନାଇଁ, ତତେ ଆଣିକି କହିଥାନ୍ତା ମ୍ୟାଡାମ ନିଅନ୍ତୁ ଷ୍ଟୁଲ। ଧଳା ଧଳା ପଲିଥିନରେ, ଧଳା ପଲିଥିନରେ ପଲିଥିନଟା ଷ୍ଟୁଲ ଆଣିଥାନ୍ତା।
ଏ ଭଗବାନ।
ଏଠି ଏମିତି ଭାବେ ନା, ଟିକେ ଇମାଜିନ କର ନା, ଏଠି ଆଣିକି ଥୋଇ ଦେଇଥାନ୍ତା ଆମ କାଉଣ୍ଟର ଉପରେ।
ଲ୍ୟାବରେ କାମ କରିବୁ।
ହଁ, ସେ କାରଣ ଆଗକୁ ଆକ୍ଚୁଆଲି ଆଗକୁ ଲ୍ୟାବ୍ ଫ୍ୟାବ୍ ଟିକେ ହଉଛି, ଅଛି ଟିକେ ଜିନିଷ କାମ ହବାକୁ। ସିକୁନକୁ ସେ ଟେଣ୍ଡରଟା ଦିଆହେଇଛି। ସେ ଆସିକି ଥୋଇ ଦେଇଥାନ୍ତା କାଉଣ୍ଟର ଉପରେ, ମ୍ୟାଡାମ ନିଅନ୍ତୁ, ମ୍ୟାଡାମ ନିଅନ୍ତୁ, ମ୍ୟାଡାମ ନିଅନ୍ତୁ।
ମୁଁ ଛାଡି ଛୁଡି କୁଆଡେ ପଳେଇଥାନ୍ତି।
ଆଉ ତ ସିଏ ତ ସବୁ ନେଇକି ପଳେଇଥାନ୍ତା। ବର୍ତ୍ତମାନ ଟିକେ କାମ ଅଛି, କାମ ଫାମ ସାରିଦଉ, ତାପରେ ଦେଖିବା ଆଉ କଣ ହଉଛି କଣ ନାହିଁ। ଟିକେ ମନ ତ ସମସ୍ତଙ୍କର ଦୁଃଖ, ସିକୁନର ଦୁଃଖ, ମମିର ଦୁଃଖ, ମୋର ଦୁଃଖ, ସମସ୍ତଙ୍କର, ଆମ ସମସ୍ତଙ୍କର ଦୁଃଖ। ଆଉ
ଏ ଦୁଃଖ ଭିତରେ ବି ଟିକେ କିଛି ସୁଖ ବି ଅଛି।
ଦୁଃଖ ଭିତରେ କିଛି ସୁଖ ଅଛି। ସୁଖ ତ ଏମିତି ସୁଖ, ସିକୁନ ତ କାଲି ସକାଳୁ ପରୀକ୍ଷା କରିବ ଏତିକି।
ମୋର କଣ ଦରକାର?
ଅର୍ଥାତ୍ ଯାଉ କାମ ଫାମ ସାରି ଦେଇକି ଆସୁ, ତାପରେ ଦେଖିବା କଣ ହଉଛି। ଆଉ ଚାଲ।
ବାପା, ମୁଁ ଓଲା କରିଦେବି, ମୋ ବାପା ଆସିବ, ମୁଁ ନାଇଁ ଯିବା ଟୋଟାଲି। ହଉ ତ ସେମିତି ଫଟୋ କରିକି ଭିଡ଼ିଓ।
ଆରେ ତୋର ଅସୁବିଧା କଣ?
ନା, ମୁଁ ଯିବି ନାହିଁ।
ଆଲା କଣ ପାଇଁ?
କାହିଁକି? ତୁ କଣ ପାଇଁ ଆଇଲୁ ବୁଲି ବୁଲିକି?
ମୁଁ ମାମୁଁ ବୁଲିକି ଆଇଲି।
ନାଇଁ।
ହଁ ମାମୁଁ।
ତୁ ତ ଗଲାଠୁ ଆଇଲେ ମତେ ସେ କୁମ୍ଭ ଭଳିଆ ସେଠି ଠିଆ ହେଇଛୁ ଖାଲି ଗେଟ୍ ପାଖରେ।
ମାମୁଁ, ମୁଁ କୋଉଠି ହେଇଥିଲି କି?
ନାଇଁ, ମମି କି ପଚାର, ମୁଁ ଯେତେବେଳେ ତ ଭିଡ଼ିଓ ଦେଖୁଛୁ ତୁ ସେଠି ଠିଆ ହେଇଛୁ।
ମାମୁଁ।
ମାମୁଁ ଘରକୁ ଯାଇ ସେ ଗାଡି ଉପରେ ଖାଲି ବଉଛନ୍ତି।
ଆଉ ମାମୁଁ, ଆମେ କୁଆଡେ କୁଆଡେ ଯାଇକି ଆଇଲୁ?
ସେଇ ତ।
ମିଟନ ଦେଖେ।
ମାମୁଁ କହୁଛି ଗାଡି ନେଇକି ପଳେଇବି ଧୁକୁର ଧୁକୁର, ତାଙ୍କ ଶଳାକୁ ଧରି ଆସିବି ଭିଣେଇକି।
ଈଶଳା ମିଟୁ ଦେଖେ କଣ କହୁଛି, ବୁଝୁ ତୁ।
କହିଛି ସେଠି ଶୋଇବେ ଆଜି, କଣ ଅସୁବିଧା ହେଇଯାଉଛି?
ଆଁ?
ଜମାଟୋରେ ଖାଇବା ମଗେଇ ସେଠି ଖାଇକି ଶୋଇବେ।
କଣ କହୁଛି ମିଟୁ? ତ ମୁହଁକୁ ଲାଜ ଲାଗୁନି? ମିଟୁ ତତେ କହୁଛି।
କହୁ।
ମିଟୁ, ମିଟୁ, କଣ ମିଟୁ?
ବାପାଟାକୁ ସେଠି ବାପାକୁ ମମି କହିଲା ବାପାକୁ ଭୋକ ହେଲାଣି ଆଉ ଧରିକି ପଳେଇ ଆସିବ।
ମୁଁ ବା କହିଲି ଡାଡିକି, ମାମୁଁ ମାମୁଁ, ମୁଁ କହିଲି ନା ଡାଡି ଚାଲ ହରି, ମାମୁଁ ଥାନ୍ତୁ, ଇନାନ ମାମୁଁର ଯିବେ।
ମୁଁ ନେଇ ଯିବି, ତୁ ସବୁ ତୋ ମାମୁଁ କହିଲି ଯିବି।
ତୁ ଯା ନାନି ଜଲ୍ଦି।
ନା କହିଲି ମାନେ ନା।
ପୂଜା।
ମୁଁ ନେଇକି ଯାଏ।
ମୁଁ କାହିଁକି ମୋ ଗାଡି ତିନି ଜଣ ବସିକି ମୋ ଗାଡି ଭାଙ୍ଗିଯିବ।
ତୋର ତ ଭାଙ୍ଗିଯିବ, ତୋର ତ ନଷ୍ଟ ହେଇଯିବ, ତୁ ତ ଆଣିପାରିବୁନୁ, ତୁ ତ କରିପାରିବୁନୁ, ତୁ କ'ଣ କରିବୁ?
ଖାଲି ଡ୍ୟୁଟି ଯିବି, ଆସିବି, ଶୋଇବି।
ହାଁ, ଶୁଣୁ, ଲେବୁଲର।
ତୋର ବହୁତ ଲେବୁଲ, ଆମେ ଜାଣୁ।
ମିଟୁ ଅନେଇଛି। ମିଟୁ କହୁଛି, ଶଳା କ'ଣ ଏତେ ବଡ଼ କଥା କହିଲାଣି। ମିଟୁ ବୋପାଲୋ, କ'ଣ ଏମିତି କହୁଛି ଶଳା? ମିଟୁ କହୁଛି, "I don't like this." ଚାଲ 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 ଚାଲ। କ'ଣ କରିବୁ ତୁ କୁହ, ତମର କ'ଣ ଅସୁବିଧା କୁହ, କୁହ କୁହ ଭଉଣୀ, କୁହ, ତମର କ'ଣ ଅସୁବିଧା?
ମୁଁ ଯଦି ଗାଡ଼ିର ଟାଙ୍କି ଫୁଲ କରିବି, ତାହେଲେ ମୁଁ ଗାଡ଼ି ନେଇକି ଯିବି।
ଗାଡ଼ି ଟାଙ୍କି ଫୁଲ କରିବୁ? ହାଁ, ତୁ ତ ଏମିତି ବର୍ଷକ ତୋ ଟାଙ୍କି କ'ଣ ଦରକାର ଫୁଲ, ମୁଁ ଜାଣିପାରୁନି।
ନହେଲେ ଚାଲ। ନା, ନାଇଁ ନାଇଁ ନାଇଁ, ସେ ସିଷ୍ଟମ ନାହିଁ।
ମମି, 110 ଟଙ୍କା ତେଲ ପକେଇଲେ 50 ଟଙ୍କା ତେଲ ଆଉ?
ନା, ଟାଙ୍କି ଫୁଲ କରିବେ ପ୍ରତିଦିନ 110 ଟଙ୍କା, ସେ ରିପ୍ଲେସ୍ ହେଇ ଚାଲିବ, ମୋ ଟାଙ୍କି ଫୁଲ ହେଇ ରହିବ।
ଟାଙ୍କି ଫୁଲ କରିଥିଲି।
ନାଇଁ, କୋଉଦିନ ବେ ପୋଡ଼ା ମୁହାଁ?
ଫାଷ୍ଟ ଦିନ।
ହଁ, ଭାରି ଫୁଲ କରୁ ତୁ। 500, 400 ଟଙ୍କା ଟାଙ୍କି ଫୁଲ ହଉଛି, 570 ଟଙ୍କା ଟାଙ୍କି ଫୁଲ ହଉଛି।
110 ଟଙ୍କା ତେଲ ପକେଇ।
କାହିଁକି?
ଆରେ ତ 110 ଟଙ୍କା ତେଲ ପକେଇ ଦିଥର ଯିବା ଆସିବା ହଉଛି।
ନାଇଁ, ସେମିତି ନାଇଁ, କାହିଁକି ତୋ କଥାରେ ମୁଁ ଯାଇପାରିବିନି।
ତୋ ଗାଡ଼ି ମାଇଲେଜ ବାଲା କାହିଁକି କିଣା ହେଲା?
କାହିଁକି, କଣ ପାଇଁ?
ତୁ ରୋଡିଓ ଚଲେଇଲୁ।
କାଇଁ, ମୁଁ ଖାଲି 110 ଟଙ୍କା କେବଳ ଆମରି ଯିବା ପାଇଁ, ତୋ ଦୋକାନ ଯିବା ପାଇଁ ନୁହେଁ।
ଆଲେ ବଟ ପଇସାଟା କୋଉଠୁ ନଉଛୁ?
ସେ ଯୋଉଠି ବି ହଉ, ମୁଁ କେବଳ ତୁ
ଆଲେ ମମି, ମୁଁ ତାକୁ କାହିଁ ପଇସା ଦେବି? ସେ ଦୋକାନ ଯିଆରୁ ସିନା ତାକୁ ପଇସା ଦଉଛି।
ନାଇଁ ନାଇଁ, ସେଇଟା ନାହିଁ।
ଆଉ?
ନା, ହଁ।
କଣ କହୁନୁ ନିଜେ ତୁ କହିଦେଲୁ ଟି?
ବୋଲି ତୁ 110 ଟଙ୍କା ତେଲ ପକେଇବାକୁ ନାଇଁ, ମମି କହିଲା ମୁଁ ଆମରି ଯିବି ବୋଲି ତୁ ଦଉଛୁ ପଇସା, ପୁଣି ଦୋକାନ ପାଇଁ ଆଉ 100 ଟଙ୍କା।
ଦୋକାନ ଯାଉଛି ବୋଲି ସେ 110 ଟଙ୍କା ନବ? ଆଉ ମୁଁ ଦେବି କାହିଁକି? ମୋ ଲାଭ କଣ? କୋଉ ପଇସା?
କେଜାଣି, ଜାଣିପାରୁନୁ, ସବୁ ତ ଖାଇଲୁ ପଡା ମା, ଖାଲି ଲୋନ କରତେ କରତେ।
ମିଟୁ, ଏଇ ଅବସ୍ଥା, ଏଇ ଅବସ୍ଥା କଣ ହବ? ମିଟନ, କଣ ହବ ଏବେ?
ନାଇଁ କହିଲି ମାନେ ମୁଁ ଯିବିନି। ମମି ଦେଖେ, ମମି ଦେଖେ, ଭଲରେ ମୋ ହାତ ଗୋଡ ମଡାମଡି କରନି। ମୁଁ କହିଲି ଭଲରେ, ମୁଁ ଯଦି ଗାଡି ଟାଙ୍କି ଫୁଲ କରିବି।
ଆଲୋ। ଟାଙ୍କି କେମିତି ଫୁଲ କରିବୁ? ଅଦ୍ଭୁତ କଥା କହୁଛୁ। ମୁଁ ଆଜି ପର୍ଯ୍ୟନ୍ତ ମୋ ଟାଙ୍କି ଫୁଲ କରିନି।
ନାଇଁ, ମୁଁ ତ ଟାଙ୍କି ଫୁଲ ତୋ ପଡା ମା, କାଇଁ ମୋ ଗାଡି ନେଇକି ଯାଇଥିଲୁ ପୁରୀ? ତୋତେ ମୁଁ କହିଥିଲି?
ଆଲେ ମୁଁ ପା ତେଲ ପକେଇଛି।
ହଁ।
220 ଟଙ୍କା ଦଉଛି।
ନାଇଁ ମମି, ମୋ ଟାଙ୍କି ଫୁଲ ହେଇଛି ବୋଲେ ଖାଲି 200 ଟଙ୍କା ତେଲ ରହିଛି। ସେ ଚାରିଟା ଖୁଣ୍ଟି ଦେଖେଇ ଦେଇଛି ମତେ। ମୁଁ ଅଧା ରାସ୍ତାରେ ଫୋନ ବିଜି ଥିଲା ବୋଲି ଖଣ୍ଡଗିରି କ୍ରସ୍ କରିନି, ସିଆରପି ପାଖରେ ଦିଟା ଖାଡ଼ି।
ତୋ ଦେହ 300 ଟଙ୍କା। ମମି, ଇଏ କହୁଛି ଖଣ୍ଡଗିରି। ମମି, ମୁଁ ଏ ପୁରୀ ବାଇପାସ କେଶୁରା ଛକ କ୍ରସ୍ କରିନି, ତିନିଟା ଗାଡି।
ହଁ, ଏଡେ ମିଛୁଆରେ ତ ମାନେ ଏତେ ମିଛ ମମି। ମୁଁ ତାପର ଦିନ ଟାଙ୍କି ଟୋଟାଲି ମୁଁ ଟାଙ୍କି ଖାଲି କରିନି। ମୁଁ ସବୁବେଳେ ଗାଡିରେ ମୋ ଟାଙ୍କି ମୁଁ ସେଇଥିପାଇଁ ଆଉ ଟାଙ୍କି ତେଲ ପକଉନି।
ଯା, 110 ଟଙ୍କା ହଉ ଯା, 110 ତେଲ।
ନାଇଁ, କଣ ପାଇଁ ମୁଁ 110 ଟଙ୍କା? ନାଇଁ, ମୁଁ ମମି ଦେଖ, ମୁଁ ଭଲରେ କହୁଛି।
ପଇସା ଦଉଛି ମାନେ କଥାଟା କମ କରିବୁ। ମୁଁ ତାକୁ ପଇସା କାହିଁ ଦେବି? ସେ ଦୋକାନ ଯିଆରୁ ସିନା ଦଉଛି। ଆଗକୁ କ୍ଲିନିକ ହେଲା ବେଳକୁ ତ ସେ ଟୋଟାଲ ମୁଁ 510 ଟଙ୍କା ଲେଖା ତେଲ ପାଇଁ ନେବି।
ହଁ, ମୁଁ କାହିଁ
ଆଁ? ତୁ କଣ ଭିଆଇପି କହୁଛୁ? ମୁଁ ଟାଙ୍କି ଫୁଲ କରିଦେବି ସ୍କୁଟିଟା।
ନା, ମୁଁ ମୋର ନୂଆ ଗାଡି।
ମୁଁ ଆଜି ପର୍ଯ୍ୟନ୍ତ ମୋ ବାଇକ୍ କି କାର କାହାର ଟାଙ୍କି ଫୁଲ କରିନି।
ତିନି ଜଣ ଆଇଲେ ତା ଗାଡି ଚେପା ହେଇଯିବ।
ତିନି ଜଣ ଆଇଲେ ଗାଡି ଚେପା ହେଇଯିବ। ମୋ ବାପା ଗାଡିଟାକୁ ଟୋଟାଲ ଡେଡ୍ କରିଦେଇଛି ଏଇ।
ମମି ମତେ
ମୋ ବାପା ଗାଡିରେ ମମି, ସିକୁନୁ, ଚିକୁନୁ, ଦୁ କଣ୍ଡୁ ନିଜେ ନିଜେ ଚଲଉଥିବ।
ମତେ କଣ କହିଲା କହିଲୁ, ଗୋଡ ସାଇଜରେ ତ ଗୋଡ ଘଷି ହେଇଯିବନି, ମୋ ଗାଡି ଚକା ଘଷି ହେଇଯିବନି।
ଆଲୋ, ତୋର ଏତେ ଚିନ୍ତା! ଉଠ, ଯା।
ନା।
110 ଟଙ୍କା ତେଲ 6 ଦେଖ ନେବୁ।
ଛଇ ମୁଁ ଦେଖ ମମି ଦେଖେ ଭଲରେ, ମୁଁ ମୋ ସାଙ୍ଗରେ ମମି ଗିରି ଗିରି ହେଇକି ଲାଗେନି, ମୁଁ ଭଲରେ କହୁଛି।
ହଉ ଆ, ମୁଁ 110 ଟଙ୍କା ଦେବି।
ନାଇଁ, ମୁଁ ଗାଡି ଦେ ନା, ମୁଁ ପୁରା ଟାଙ୍କି ଫୁଲ।
ତେଲ ଟାଙ୍କି କେମିତି ଆଜି? ହଁ, ଆଜି ନାଇଁ, ଯୋଉଦିନ।
ମମି, ଗୋଟେ କ୍ରିମି ପାଉଡର ମାଗିକି ଦେଇଥିଲି ପଇସା, ଆଜି ପର୍ଯ୍ୟନ୍ତ ଦେଲା ନାହିଁ।
ଜଲ୍ଦି ଯା।
ନାଇଁ।
110 ଟଙ୍କା ତେଲ ପକେଇ ଦେଇକି ଆସିବୁ, ଶାଢୀ ପାଇଁ ଦିଆହବ।
110 ଟଙ୍କା ତେଲ ପକେଇ ପାରିବି।
କହୁଛି ଶାଢୀ ପାଇଁ ଦେବି।
ମୁଁ ଏବେ 110 ଟଙ୍କା ତେଲ ପକେଇ ଏବେ ଯିବି, ପୁଣି ଆସିବି, ସେଇ ତେଲଟା କମିଲା ନା ନାହିଁ? ମୁଁ କାଇଁ 110 ଟଙ୍କା ପକେଇବି?
ଆଚ୍ଛା।
କଣ ଲାଭ ହେଲା ମୋର?
ଆଚ୍ଛା ନାନୀ, ମତେ ଖାଲି କହ, ମୁଁ ତତେ 110 ଟଙ୍କା କାହିଁ ଦେବି?
ନା, ମୋର ଲାଭ ନାହିଁ ସେଇଟା।
ତୁ ଦୋକାନ ଯିବା ରୁଟି ଆଉ?
ମୁଁ ଖାଲି ନାଇଁ। ମୁଁ ଖାଲି ଆମରି ଯିବି ବୋଲି ଦବୁ।
ଆଉ କଣ ପାଇଁ ଆମରି ଯିବା ପାଇଁ? ମୁଁ ଆଉ ତାହେଲେ ମୁଁ ଦୋକାନକୁ ଯାଉଛି, ତୁ ମୋ 110 ଟଙ୍କା ଲେଖା ଦେ।
ମୁଁ ଡ୍ୟୁଟି କରୁଛି। ସବୁ ଖାଉଛୁ।
ବାବା, ବସ୍।
ନାଇଁ, ମୁଁ ନେଇଯିବା।
ଆଫ୍ରିକା ଯିବ ଟି?
ଆସ, ଠିଆ ହ।
ମମି ଦେଖେ ଭଲରେ।
ଠିଆ ହ, ଭଲ ମନ୍ଦ ନାହିଁ।
ଦବ ବା 300 ଟଙ୍କା ଶାଢୀ।
110, 300 ଟଙ୍କା ଦେବି ଶାଢୀ ମୋ କଥା ଶୁଣ।
ନାଇଁ, କୁଣ୍ଡାନି ମତେ।
ବାହାର ବାହାର, ତୁ ନାଇଟ୍ ପିନ୍ଧି ପଳା।
ନାଇଟ୍ ମତେ ପ୍ୟାଣ୍ଟ ପିନ୍ଧି ପଳେଇ।
ଯା, ଜଲ୍ଦି ଯା।
ମୁଁ କିନ୍ତୁ ମମି ଦେଖେ, ଗାଡିରେ ମୁଁ 220 ଟଙ୍କା ତେଲ ନାଇଁ, ତୁ ବି ମତେ 6 ଟଙ୍କା ଯା, ଚାଲ ଚାଲୁ।
110 ଟଙ୍କା କହିଲି, ଅତି ଛଇ ଦେଖା। ନାଇଁ, ଯା, ଯା, 220 ଟଙ୍କା ତେଲ ପକେଇକି ଯା, ଯା ଲୋ ଯା। ମରିଗଲା ରେ ଭାଇ ତେଲ ପାଇଁ, କଣ କହିବି ସଂସାରରେ ଏମିତି ଗୋଟେ।
କାହିଁକି ଏମିତି ଘୁମ କରିଦଉଛି, ମାନେ ଆକ୍ସିଲେଟର ଛିଡିଯିବ ଯଦି।
ଆଲୋ, କୋଉଦିନ?
କାଲି।
ଆକ୍ସିଲେଟର କାଇଁ ଛାଡ଼ିବ?
ଆଉ ତୁ ଏମିତି ମୋଡ଼ିକି ପୁରା ରଖୁଛୁ, ଛିଡିବନି?
ଆଉ ଗାଡ଼ିଟା କେମିତି ଚଲେଇବି?
ଆଉ ଧୀରେ ଏମିତି ମୋଡ଼ିବୁ ସ୍ଲୋରେ।
ତୁ ଏମିତି ମୋଡ଼ିଦେଲୁ ତୁ ଯଦି
ମୁଁ ସେ 7ଟାରେ ଉଠିକି ଯାଉଛି ଡ୍ୟୁଟି, ମୁଁ ଟିକେ ଜୋର ଯିବିନି ବୋଲି।
ଆଚ୍ଛା, ସେତେବେଳେ କଣ କରୁଥିଲୁ ସେତେବେଳେ? ଆକୁ ସଂସାରରେ କେହି ପାରିବେନି।
ପ୍ୟାଣ୍ଟ କଣ କରିବୁ?
ଆମର ବାହାର।
ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବି।
ଏଇଟା ପିନ୍ଧିକି ଯା।
ନାଇଁ, ମୁଁ ଏଠି ତୋ କଥା ପିନ୍ଧୁଛି, ତୁ ଚାଲ ଯାଉନୁ।
ଏଇଟା ପିନ୍ଧିକି ତୁ ଯା।
ନାଇଁ।
ବର୍ତ୍ତମାନ ଆଜିର ଭିଡ଼ିଓଟି ଏଇଠି ରଖିଲୁ। ଏମିତି ତ ଟିକେ ନୋକଝୋକ ଥିଲା ଏଠି। ମୋ ନାନୀ ଟିକେ ଟେନସନ୍ ହେଇଯାଇଥିଲା ଷ୍ଟୋରକୁ ଯିବା ପାଇଁ, ସେଥିପାଇଁ ଟିକେ ବେଶୀ ଟେନସନ୍। ତ ରହିଲୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।